ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2025ରେ ତାଙ୍କର ନୂତନ ଦଳ ସହିତ ଖେଳିବେ। ଥାଲା ଏମ୍ଏସ୍ ଧୋନି ଆଇପିଏଲ୍ 2025 ପାଇଁ ତାଙ୍କର ନୂତନ ଦଳ ଘୋଷଣା କରିଛନ୍ତି, ଯାହା ଦେଖି ସମସ୍ତ ଦଳ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଖବର କ'ଣ ଆମେ ଆପଣଙ୍କୁ ଏ ଭିଡ଼ିଓରେ ସବୁ କିଛି କହିବୁ। କିନ୍ତୁ ଏ ପୂର୍ବରୁ ଯଦି ଆପଣ ଧୋନିଙ୍କର ଜଣେ ମହାନ ଖେଳାଳି ବୋଲି ଭାବୁଛନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ସମଗ୍ର ଉଦ୍ୟମ ସତ୍ତ୍ୱେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ଆଇପିଏଲ୍ରେ ଏ ସିଜିନ୍ର ପ୍ଲେ ଅଫ୍ରେ ପହଞ୍ଚି ପାରିନଥିଲା। ତଥାପି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ବିପକ୍ଷରେ ଶେଷ ମ୍ୟାଚ୍ରେ ଧୋନି ନିଜର ସବୁ କିଛି ଦେଇଥିଲେ, କିନ୍ତୁ ଚେନ୍ନାଇ ସୁପର କିଙ୍ଗସକୁ ପ୍ଲେ ଅଫ୍କୁ ନେବାକୁ, କିନ୍ତୁ ସେ ପ୍ଲେ ଅଫ୍କୁ ଚେନ୍ନାଇକୁ ନେଇପାରିଲେ ନାହିଁ। ତାଙ୍କ ଯୋଜନା ଏକ ଫ୍ଲପ୍ ବୋଲି ପ୍ରମାଣିତ ହେଲା। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ବିପକ୍ଷରେ ମ୍ୟାଚ୍ ଖରାପ ହାରିବା ପରେ ଚେନ୍ନାଇ ସୁପର କିଙ୍ଗସ୍ ଦଳର ସମସ୍ତ ଖେଳାଳି ଅତ୍ୟନ୍ତ ନିରାଶ ହୋଇଥିଲେ। କାରଣ ଦୋସ୍ତ, ଚେନ୍ନାଇ ସୁପର କିଙ୍ଗସ୍ ଦଳ ପାଇଁ ଏକମାତ୍ର ସୁଯୋଗ ଥିଲା ଆରସିବି ବିପକ୍ଷ ଶେଷ ମ୍ୟାଚ୍। ବାଙ୍ଗାଲୋର ଏହି ମ୍ୟାଚ୍କୁ ଜିତିଲା ଏବଂ ସେ ପ୍ଲେ ଅଫ୍କୁ ଗଲା। ଚେନ୍ନାଇ ସୁପର କିଙ୍ଗସ୍ ଦଳକୁ ମିଳିଥିବା ଲଜ୍ଜାଜନକ ପରାଜୟ ପରେ ଧୋନି ମଧ୍ୟ ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ତଥାପି ଦୋସ୍ତ, ଏହି ସମୟରେ ଏକ ବଡ଼ ଖବର ଆସୁଛି ଯେ ଏମ୍ଏସ୍ ଧୋନି ତାଙ୍କ ନୂତନ ଦଳ ସହିତ ଆଇପିଏଲ୍ 2025ରେ ଖେଳିବାକୁ ଯାଉଛନ୍ତି। ସେ ଆଇପିଏଲ୍ 2025 ପାଇଁ ତାଙ୍କର ନୂତନ ଦଳ ଘୋଷଣା କରିବାକୁ ଯାଉଛନ୍ତି। ବାସ୍ତବରେ ସମସ୍ତ କ୍ରିକେଟ ପ୍ରଶଂସକ ସେତେବେଳେ ଏହା ବିଷୟରେ ଜାଣିଥିଲେ, ଯେତେବେଳେ ଧୋନି ତାଙ୍କ ଫେସବୁକ୍ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି କହିଥିଲେ ଯେ "Time to take the leap. It's time to do what matters. I am starting my own team." ଧୋନି post ଜରିଆରେ ଲେଖିଛନ୍ତି କି ମୁଁ ମୋର ନ୍ୟୁ ଟିମ୍ ଆରମ୍ଭ କରିବାକୁ ଯାଉଛି। ଦୋସ୍ତ, ଏହି ପୋଷ୍ଟଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଲା। ଏହା ଭାଇରାଲ ହେବା ପରେ ଧୋନିଙ୍କ ପ୍ରଶଂସକ ଭାବୁଛନ୍ତି ବୋଧେ ଧୋନି ଆଇପିଏଲ୍ 2025ରେ ନୂଆ ଟିମ୍ ସହିତ ଆସୁଛନ୍ତି, କିନ୍ତୁ ଏପରି କିଛି ବି ନୁହେଁ। ଦୋସ୍ତ, ଆପଣଙ୍କୁ କହିବାକୁ ଚାହୁଁଛି କି ଧୋନି ଏହି ପୋଷ୍ଟ କେବଳ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ହିଁ ପୋଷ୍ଟ କରିଥିଲେ ଏବଂ ଯଦି ଧୋନି ଆଇପିଏଲ୍ 2025ରେ ଖେଳିବେ, ତେବେ ସେ କେବଳ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ହିଁ ଖେଳିବେ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଧୋନି 2025ରେ ଆଇପିଏଲ୍ ଖେଳିବା ଉଚିତ ନା ରିଟାୟାରମେଣ୍ଟ ନେଇଯିବା ଉଚିତ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।